ଓଡ଼ିଶାରେ ଯଦି ଲଢ଼ୁଛି, ରାସ୍ତାରେ ବିଧାନସଭାରେ ଯଦି ଲଢ଼ୁଛି, କଂଗ୍ରେସ ଲଢ଼ୁଛି। ଆପଣ ଯେଉଁ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଯେଉଁ କଥା କହିକି ଆସିଥିଲା, ମା ମାନଙ୍କ କଥା, ଓଡ଼ିଶାର ଅସ୍ମିତା କଥା, ଓଡ଼ିଆ ଅସ୍ମିତା କଥା, ବର୍ତ୍ତମାନ ସରକାର ଆସିଲା ପରେ ସେ ଯେଉଁ ଇସ୍ତାହାର କଥା କହିଲା, ତା ଭୁଲିଗଲା। ମା ମାନେ ନିର୍ଯାତନା ହେଉଛନ୍ତି। ଗତ ବିଧାନସଭାରେ ଆମେ ଇଏ ଉତ୍ଥାପନ କରିଥିଲୁ, ଗୋଟେ ହାଉସ୍ କମିଟି କରାଯାଉ। ଆମକୁ ସମସ୍ତ 14 ବିଧାୟକକୁ ସସ୍ପେଣ୍ଡ କରାଗଲା ବା ନିଲମ୍ବିତ କରାଗଲା। କିନ୍ତୁ ଆମେ ନିଲମ୍ବିତ କଲା ପରେ ଯଦି ସୁରକ୍ଷା ଦେଇଥାନ୍ତେ ଓଡ଼ିଶାର ମା ମାନଙ୍କ, ଝିଅମାନଙ୍କୁ, ଯଦି ଆଇନ ଶୃଙ୍ଖଳା ବ୍ୟବସ୍ଥା ହୁଅନ୍ତା, ଆଇନ ଶୃଙ୍ଖଳା କିଛି ନାହିଁ। ଆପଣ ଦେଖିବେ, ଗୋଟେ କାର୍ଯ୍ୟରତ ପୁଲିସରେ କାର୍ଯ୍ୟରତ ଗୋଟେ ମହିଳା ମା ପାଇଁ ତାକୁ ମଧ୍ୟ ସୁରକ୍ଷା ଦେଇପାରିଲେ ନାହିଁ। ଦିନ ଦାହାଡ଼ରେ ତାକୁ ମଧ୍ୟ ହତ୍ୟା କରାଗଲା। ଆଉ ସେ ତାର ଶବ ନେଇକିରି କୋଉଠି ପଡ଼ିଥିଲା? କେଉଁଝର ଯୋଉ ମୁଖ୍ୟମନ୍ତ୍ରୀ ଅଞ୍ଚଳରେ। ସବୁଟା ଦୁର୍ଭାଗ୍ୟ। ଏଭଳି ଯଦି ଦିନ ଧାଡ଼ରେ ଗୋଟେ ସୁରକ୍ଷା ବଳ ସୁରକ୍ଷା ଜାଗାରେ ଯଦି ଗୋଟେ ମହିଳାକୁ ଯଦି ନିଜ ଇଏ ଦିନ ଦାହାଡ଼ରେ ଯଦି ମର୍ଡର ହେବ, ତାହେଲେ ଆମର ରାଜ୍ୟରେ ଆଇନ ଶୃଙ୍ଖଳା କୋଉ ଅବସ୍ଥା ଅଛି? ବର୍ତ୍ତମାନ ବିଭତ୍ସ ଅବସ୍ଥା ଅଛି। ମାନେ ନ୍ୟାୟ ଦେବାରେ ବିଫଳତା ହେଇଛନ୍ତି। ତେଣୁ ଏ ସରକାରକୁ ଆମେ ଏଥିପାଇଁ ଆଣିଥିଲୁ, ଅନାସ୍ଥା ପ୍ରସ୍ତାବ ଏଥିପାଇଁ ଆଣିଥିଲୁ, ରାଜ୍ୟର ଲୋକ ଯେଉଁ ବିଶ୍ୱାସରେ ଭୋଟ ଦେଲେ, ଏ ସରକାର 13 ମାସ ଭିତରେ ଲୋକଙ୍କ ବିଶ୍ୱାସ ହରେଇଲେ। କିନ୍ତୁ ଆମକୁ ଜାଣିଛନ୍ତି ଆପଣ, କରାଇଦେଲେ ନାହିଁ। ଆଜି ମଧ୍ୟ ମା ମାନଙ୍କର, ଝିଅମାନଙ୍କର କଥା କହୁଥିଲୁ। ଆଜି ନାରୀମାନେ ରାଜଧାନୀରେ ଲଢ଼ୁଛନ୍ତି, କଂଗ୍ରେସ ମହିଳାମାନେ ଲଢ଼ୁଛନ୍ତି। ଆଜି ରାଜ୍ୟରେ ଯଦି ମା ମାନଙ୍କ ସମସ୍ୟା ପାଇଁ, ଯଦି କୃଷକଙ୍କ ସମସ୍ୟା ପାଇଁ, ନିଶ୍ଚୟ ଭାବେ ସବୁବେଳେ କଂଗ୍ରେସ ଲୋକଙ୍କର ସ୍ୱର ହେଇକରି ଲଢ଼ୁଥିବ ଆଉ ଲଢ଼ିବ ମଧ୍ୟ, କେବେ ପଛଘୁଞ୍ଚା ଦେବନି।